ବଲାଙ୍ଗୀରରେ ଶିଶୁ ବିକ୍ରି ମାମଲା ଓଟିଭିରେ ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଘଟଣାର ତଦନ୍ତ କରି ଶିଶୁକୁ କଲା ଉଦ୍ଧାର। ଅଭାବ ପାଇଁ ଦେଇଦେଲି ବୋଲି ସ୍ୱୀକାର କଲେ ମା। ଡିଲ୍ ପଛରେ କାମ କରୁଛି କି ବଡ଼ ର୍ୟାକେଟ୍, ଚାଲିଛି ତନାଘନା। ମଶାଣିରୁ ଚୋରି ହୋଇଗଲା ଶବ। 10 ଦିନ ତଳେ ପୋତିଥିଲେ। ଦଶାହ କ୍ରିୟା ପାଇଁ ପୁଅ ଶ୍ମଶାନ ଯାଇ ଦେଖିଲେ ଶବ ଗାୟବ। ଭଦ୍ରକର ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଗାଁର ଘଟଣା। 2 ବର୍ଷରେ ଗାଁରୁ ଚୋରି ହେଲାଣି 4ଟି ଶବ। କଙ୍କାଳ ତସ୍କରୀ ଲାଗି ଖୋଳି ନିଆଯାଉଥିବାର ସନ୍ଦେହ। କିଲର ହାଇୱେ ପାଲଟିଛି କେନ୍ଦ୍ରାପଡ଼ା ଦେଇ ଯାଇଥିବା ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ। ମନଇଚ୍ଛା ଡାଇଭର୍ସନ ରୋଡ, ବେଫିକର ଭାରିଯାନର ଯାତାୟାତ ଯୋଗୁଁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସମ୍ପ୍ରସାରଣ ନାଁରେ ସରୁନି କାମ। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। କାଙ୍ଗାଳ କଲାଣି କଖାରୁ ଚାଷ। ଅଭାବୀ ବିକ୍ରି ସହିତ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣୀ ନଦୀରେ ନୂଆପଡ଼ା ଅଞ୍ଚଳର ଚାଷୀଙ୍କ ଦୁରବସ୍ଥା। କେଜି ମାତ୍ର 6 ଟଙ୍କା ଦରରେ ବିକି ବେହାଲ ଚାଷୀ। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି ଚତୁର୍ଥୀ ଅର୍ଘ୍ୟ। ଆସନ୍ତାକାଲି ତୃତୀୟ ଅର୍ଘ୍ୟ ପାଇଁ ଭକ୍ତଙ୍କର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା। ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିବା ନେଇ ଆକଳନ। ବ୍ରତ ପାଳନ କରି ଅର୍ଘ୍ୟଦାନ କରିବେ ଶ୍ରଦ୍ଧାଳୁ।